ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କିଏ କେତୋଟି ଆସନ ହାତେଇବ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ବିଜେପି ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି ଯେ ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନରେ ଚାରିଟି ଲୋକସଭା ଆସନ ଓ 28ଟି ବିଧାନସଭା ଆସନରୁ 18ଟି ଆସନରେ ବିଜେଡି ବିଜୟୀ ହେବ। ଓଡ଼ିଶାରେ ବିଜେପି ସରକାର ଗଠନ କରିବ ଏବଂ ରାଜ୍ୟର 21ଟି ଲୋକସଭା ଆସନ ମଧ୍ୟରୁ ଅତି କମ୍ରେ 16ଟିରେ ବିଜୟ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ଗତକାଲି ବିଜେଡି ସାଂସଦ ସସ୍ମିତ ପାତ୍ର କହିଥିଲେ, ପ୍ରଥମ ପର୍ଯ୍ୟାୟରେ ବିଜେଡି 2019 ତୁଳନାରେ ଅଧିକ ଭଲ ପ୍ରଦର୍ଶନ କରିବ। 90% ଆସନରେ ବିଜେଡି ଭଲ ପ୍ରଦର୍ଶନ କରିଛି ବୋଲି ସେ କହିଛନ୍ତି। ଜବାବରେ ବିଜେପି ପ୍ରଭାରୀ ଏହା କହିଛନ୍ତି। ପୂର୍ବରୁ ବିଜେଡି ନେତା ଭି.କେ. ପାଣ୍ଡିଆନ କହିଥିଲେ, ପ୍ରଥମ ପର୍ଯ୍ୟାୟରେ 28ଟି ବିଧାନସଭା ଆସନରୁ 24ଟିରେ ବିଜୟୀ ହେବ ବିଜେଡି। ଗତଥର ଆମକୁ 20ଟି ଆସନ ମିଳିଥିଲା। ଏଥର ନବୀନ ପଟ୍ଟନାୟକଙ୍କ ଲହର ଥିବାରୁ 28ଟି ଆସନରୁ 24ରୁ ଅଧିକ ଆସନ ଜିତିବ ବୋଲି ସେ ଦାବି କରିଛନ୍ତି। ଦୁଇଟି ଆସନରେ କଂଗ୍ରେସ ଓ ଗୋଟିଏ ଆସନରେ ବିଜେପି ସହ ପ୍ରତିଦ୍ୱନ୍ଦ୍ୱିତା ରହିଛି ବୋଲି ସେ କହିଥିଲେ। ଗତଥର ତୁଳନାରେ ଲୋକସଭାରେ ଶାସକ ଦଳର ପ୍ରଦର୍ଶନ ବହୁତ ଭଲ ରହିବ ବୋଲି ସେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।